ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ପିଲିକା ଗ୍ରାମର ରାଧାକୃଷ୍ଣ ଭାଗବତ ଟୁଙ୍ଗିର ମିଳିତ ଉଦ୍ୟମରେ ପିଲିକା ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବୃଷ ସଂକ୍ରାନ୍ତି ଅବସରରେ ପିଲିକାରେ ରାଧାକୃଷ୍ଣ ଭାଗବତ ଟୁଙ୍ଗିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଅପରାହ୍ନରେ ନଗର ସଂକୀର୍ତ୍ତନ ପରିକ୍ରମା ଓ କଳସ ଯାତ୍ରାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମହାମନ୍ତ୍ର ଜପ, ଜଣାଣ, ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁବନ୍ଦନା, ପ୍ରାଣାୟାମ ପରେ ପ୍ରାର୍ଥନା, ଠାକୁରଙ୍କ ପରିଚୟ ପରେ ମୁଖ୍ୟ ବକ୍ତା ତଥା ନବରଙ୍ଗପୁର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ପ୍ରାପ୍ତାବସର ପ୍ରଧାନାଚାର୍ଯ୍ୟ ଶ୍ରୀ ହୃଷିକେଶ ଦାସ ସତ୍ସଙ୍ଗ ନୀତି, ବସୁଧୈବ କୁଟୁମ୍ବକମ୍, ନିଜର ପ୍ରତ୍ୟକ୍ଷ ଅନୁଭୂତିରେ ଭଗବତ ମହିମା ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ମହିମାର ବିଶ୍ଳେଷଣ କରିଛନ୍ତି। ଭାଗବତ ପ୍ରବାଚକ ତଥା ମୈଦଳପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ ବାବୁଲାଲ ସଗରିଆ ଭକ୍ତଗଣଙ୍କୁ 50 କୋଟି ଭଗବତ ଗୀତା ଗ୍ରନ୍ଥ ବିତରଣ କରିବା ସାଙ୍ଗକୁ ଭାଗବତ ଆଧାରରେ ପରିବାର ମଧ୍ୟରେ ବାପା ମା, ଭାଇ ଭଉଣୀଙ୍କ ଭୂମିକା, ବୃକ୍ଷ, ପରିବେଶ, ଜଳବାୟୁ ସଂରକ୍ଷଣ, ପଞ୍ଚ ମହାଭୂତ ସହିତ ଓତପ୍ରୋତ ଭାବେ ଜଡ଼ିତ ମଣିଷ ଜୀବନ ବିଷୟରେ ପ୍ରେରଣାପୂର୍ଣ୍ଣ ପ୍ରବଚନ ଦେଇଛନ୍ତି। ଅନେକ ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ହିନ୍ଦୁ ମହାସଂଘର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ଶତପଥୀ ମହୋଦୟ ସତ୍ସଙ୍ଗ, ସଂସ୍କାର, ଗୁରୁଗ୍ରହଣ, ଆଶ୍ରମ ଦିନଚର୍ଯ୍ୟାରେ ମନୁଷ୍ୟ ତଥା ରାଷ୍ଟ୍ରଚରିତ ନିର୍ମାଣ ବିଷୟରେ ଏବଂ ନିଜର କିଛି ଅଭୁଲା ଅନୁଭୂତି ମାଧ୍ୟମରେ ଭାଙ୍ଗିବା ଅପେକ୍ଷା ଯୋଡ଼ିବା, ବସ୍ତୁ ବା ବ୍ୟକ୍ତିର ଆଦର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହି ଭାଗବତ ଗ୍ରନ୍ଥ ଓ ଭଗବତ ଗୀତା ସହିତ ନିରବିଚ୍ଛିନ୍ନ ସମ୍ପର୍କରେ ରହିବା ନିମନ୍ତେ ସମସ୍ତଙ୍କୁ ଅଭିପ୍ରେରିତ କରିଛନ୍ତି। ଆଜିର ରାଧାକୃଷ୍ଣ ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ତଥା ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ହିନ୍ଦୁ ଓ ବ୍ରାହ୍ମଣଙ୍କର ବୈଶିଷ୍ଟ୍ୟ, ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ପରିଚୟ, ଗତ ବିଶେଷତ୍ୱ, ଉଭୟଙ୍କର ଗୁରୁସେବା, ଗତଲୀଳା ଓ କର୍ମର ସାମଞ୍ଜସ୍ୟ, ଶ୍ରୀମଦ୍ ଭଗବତ ଗୀତାର ଗଭୀର ଗବେଷଣା, ଜାତତାତ୍ତ୍ୱିକ ଉଦ୍ବୋଧନ, ଧର୍ମର ସଠିକ୍ ଓ ସହଜ ପରିଭାଷା, ଆମ ଜଗତରେ ଗୁରୁଙ୍କର ସ୍ଥାନ, ଗତ ଶ୍ରେଷ୍ଠତା, ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ହୋଇପାରୁଥିବା ବିଭିନ୍ନ ପ୍ରକାର ସମାଧାନ ଓ ଚିକିତ୍ସାର ବିଭିନ୍ନ ଉଦାହରଣ, ରଶ୍ମିରଞ୍ଜନ ସତ୍ସଙ୍ଗ ମାଧ୍ୟମରେ ନିଜର ଲକ୍ଷ୍ୟରେ ଉପନୀତ ହେବା ସମ୍ଭବପର। ଶିକ୍ଷକ ଦିବସ, ଗୁରୁ ଦିବସ ଗତ ପାର୍ଥକ୍ୟ, ବୃକ୍ଷରୋପଣ ସମ୍ବନ୍ଧୀୟ ମେସେଜ ପଠାଇବା ଅପେକ୍ଷା ନିଜେ ବିଭିନ୍ନ ବୃକ୍ଷରୋପଣ କରିବା, ଭଗବତ କାର୍ଯ୍ୟରେ ଶାନ୍ତି ଓ ତୃପ୍ତି ଲାଭ ଆଦି ବିଷୟରେ ମର୍ମଭେଦୀ ଉଦ୍ବୋଧନ ଦେଇଛନ୍ତି। ଶ୍ରୀମତୀ ଇନ୍ଦୁମତୀ ପାଢ଼ୀ ଭଜନ କୀର୍ତ୍ତନ ପରିବେଷଣ କରିଛନ୍ତି। ଶ୍ରୀ ପ୍ରଶାନ୍ତ ନିଲିୟମ ସ୍ଥିତ ଶ୍ରୀ ସତ୍ୟସାଇ ୟୁନିଭର୍ସିଟି ଅଫ୍ ହାୟର ଲର୍ଣ୍ଣିଂର ଏମ୍ଟେକ୍ ବିଦ୍ୟାର୍ଥୀ ବିକାଶ ରଞ୍ଜନ ପାଢ଼ୀ ବାଦ୍ୟଯନ୍ତ୍ର ବାଦନ ଓ ଭଜନ ପରିବେଷଣ କରିବା ସାଙ୍ଗକୁ ନିଜର ଆଧ୍ୟାତ୍ମିକ ଓ କିଛି ରୋମାଞ୍ଚକାରୀ ଅନୁଭୂତି ବ୍ୟକ୍ତ କରି ଉପସ୍ଥିତଙ୍କୁ ଅନ୍ୟନ୍ୟ ଭଗବତ ଭକ୍ତିରେ ଅଭିଭୂତ କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ତଥା ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବରିଷ୍ଠ ରଞ୍ଜନ ଶ୍ରୀ ନୂତନାନନ୍ଦ ପାଢ଼ୀ ମଞ୍ଚ ପରିଚାଳନା କରିବା ସହ ନିଜର ବାଦ୍ୟଯନ୍ତ୍ର ବାଦନ ଓ ଭଜନ ମାଧ୍ୟମରେ ଉପସ୍ଥିତ ଭକ୍ତଗଣଙ୍କର ଆଧ୍ୟାତ୍ମିକ ମନୋରଞ୍ଜନ କରିଛନ୍ତି। ଶ୍ରୀ ସନ୍ତୋଷ କୁମାର ନନ୍ଦ ପୂଜାରୀ ସାରସ୍ୱତ ବାଣୀ ପାଠ କରିଛନ୍ତି। ଉତ୍ସବ ପରିଚାଳନାରେ ମଧୁରାମ ଭତ୍ରା, ଦେବେନ୍ଦ୍ର ସରାବ, ପ୍ରେରଣା ଉତ୍ସ ଦଶମ ପାତ୍ର। ପିଲିକା ଗ୍ରାମର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ କଳସ ଯାତ୍ରାରେ ପିଲିକା ଗ୍ରାମର ଭକ୍ତିମତୀ ମହିଳା ମଣ୍ଡଳୀ, ରାଧାକୃଷ୍ଣ ମନ୍ଦିର ପୂଜକ ଶ୍ରୀ ଗୋବିନ୍ଦ ଦିଶାରୀ, କୁମାରୀ ଲୋପିତା ଭତ୍ରାଗଣ, ମାଧ୍ୟମ ପ୍ରତିନିଧି ଶ୍ରୀ ରବିନାରାୟଣ ମହାନ୍ତି, ଚନ୍ଦ୍ରଶେଖର ଭଟ୍ଟ, ପୂର୍ଣ୍ଣଚନ୍ଦ୍ର ସରାବ ପ୍ରମୁଖ ସହଯୋଗ କରିଛନ୍ତି।
ଦୟା କରି ଆଜି ପୁଣି ଦୟା ସାଗର, ପ୍ରଭୁ ଦୟାଳ ନାମେ ଘୋଷିତ ପ୍ରାଣେଶ୍ୱର, ପ୍ରଭୁ ପ୍ରାଣେଶ୍ୱର, ପ୍ରଭୁ ପ୍ରାଣେଶ୍ୱର, ଗୋବିନ୍ଦ ଗୋପାଳ ଗୋବିନ୍ଦ, ଗୋପାଳ ଗୋବିନ୍ଦ, ଗୋପାଳ ଗୋବିନ୍ଦ, ଗୋପାଳ। ହରି କଥା ଭାବୁଥା ପରମେଶ୍ୱର, ଏହି ଯୁଗେ ତିନି କଥା ହରି ସଂସାର।
ହରି କଥା ଭାବୁଥାଅ ପରମେଶ୍ୱର, ଏହି ଯୁଗେ ତିନି କଥା ହରି ସଂସାର।
ବ୍ରହ୍ମ ନାମେ ପ୍ରଭୁ ତୁମେ ନିରାକାର, ପ୍ରଭୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।